ସାଙ୍ଗମାନେ, ଆଜି ଏତେ ଜୋରେ ପୁରା କୁହୁଡ଼ି ପଡ଼ିଛି। ରିଧିକୁ ଯାଇକି ହେଇଗଲାଣି, ତାର ଏବେ ସ୍କୁଲ ହେଉଛି ଶୀତ ପାଇଁ ହେଉଛି ଟିକେ ଲେଟ୍ରେ ହେଉଛି। ଆଗରୁ ଥିଲା 7:50ରେ, ଏବେ 8:20 ହେଇଛି। ଆଉ ଇଏ କହିଲେ ହେଉଛି ଏତେ ଜୋରେ କୁହୁଡ଼ି ହେଇଛି, ଏମିତି ବି ଥଣ୍ଡା ହେଇଛି, ତ ସେ ଟିକେ ଆଜି ଡେରିରେ ଅଫିସ୍ ଗଲେ, ନେଇକି ତାକୁ ଗାଡ଼ିରେ ଛାଡ଼ି ଆସିଲେ। ମୁଁ ସେଇ ତଳୁ ତଳୁ ଯାଇକି ହେଉଛି ଟିକେ ଯାଇକି ଏଇ କୁହୁଡ଼ିରେ ଆଉ ଏଇ ଥଣ୍ଡାରେ ଟିକେ ହେଉଛି ଖାସି ମାଂସ ଝୋଳ ଟିକେ ହାପୁଡ଼ି ଦେବା ପାଇଁ ଯାଇକି ଖାସି ମାଂସ ହେଉଛି ନେଇକି ଆସିଲି। ଆଉ ରିଧିର ମୋର ତ ଖାଇବୁ। ଏଠି ଖାସି ମାଂସ ହେଉଛି କେଜି 650 ଟଙ୍କା। ମୋତେ ତ ଚିହ୍ନି ଆସିନି, ଦେଖିଲି ଯେଉଁଠି ଅଧିକ ଲୋକ ଥିଲେ ସେଇଠୁ ଯାଇକି ନେଇକି ଆସିଲି। ଆଉ କହିଲି ଯେଉଁ ମାନେ ପର୍ସନଟା ହେଉଛି ମାଂସର ଭଲ ସେଇଟା ଦିଅ। ମୁଁ ଯେତେବେଳେ ଭୁବନେଶ୍ୱର ଥିଲି, ସେଇଠି ଯିଏ ଖାସି ମାଂସ ଦେଉଥିଲେ ମୋର ଜଣେ ଚିହ୍ନା ଥିଲେ, ତାଙ୍କଠୁ ସବୁବେଳେ ଆଣେ। ସିଏ ମୋତେ କହିଥିଲେ, କହିଲେ ସିନା ମାନେ ଏ ଯେଉଁ ତାର ହେଉଛି ଚେଷ୍ଟ ପର୍ସନରେ ଯେଉଁ ପତଳା ପତଳା ହାଡ଼ ଥିବ ସେଇଟା ହେଉଛି ଭଲ ଲାଗେ। ତେଣୁ ମୁଁ ତ ଆଣିକି ଆସିଲି, ଆମେ ରିଧିର ମୋର ଖାଇବୁ ନା। ଆଉ ରିଧି ବି ଖାଇଲା ଭଳିଆ ନ ଖାଇଲା ଭଳିଆ, କହିଲା ମାମା ଆଜି ମୁଁ ମିଟ୍ ଖାଇବି, ମୁଁ ଆସିଲା ବେଳକୁ ମୋ ପାଇଁ ମିଟ୍ କରିଥିବ। ତେଣୁ ତା ପାଇଁ ଆମେ ଦୁଇ ଜଣ ଯାକ ପାଇଁ 350, 200 ଟଙ୍କାର ହେଉଛି ନେଇକି ଆସିଛି ଭାରି। ଚାଲନ୍ତୁ ତାର ଟିକେ ପ୍ରିପାରେସନ୍ କରିଦେବା। ପୁରା ହେଇଗଲାଣି ଆସିକି 9ଟା ହେଇଗଲାଣି, ତଥାପି ପୁରା କୁହୁଡ଼ି ହେଉଛି ଲାଗି ରହିଛି। ତ ଏଇଥିରେ ଟିକେ ଜିରା ହେଉଛି କରିଦେବା। ଜିରା ଏଇଠି ରଖିଦେବି, ମୁଁ ଭିଜେଇକି ରଖିଦେବି। ଆଉ ମୁଁ ହେଉଛି ଟିକେ ଜିରାଟା ହେଉଛି ଗୁଣ୍ଡ ନ ପକେଇକି ଏ ମସଲାରେ ହେଉଛି ମୁଁ ଜିରାଟା ହେଉଛି ବାଟିକି ହେଉଛି ରଖିଦିଏ, ସେଥିରେ ବହୁତ ଭଲ ଲାଗେ, ତା ଫ୍ଲେଭରଟା ବହୁତ ଭଲ ଆସେ। ଆଉ ଆଜି ଖାସି ମାଂସ ଝୋଳରେ କିଛି ପକେଇବିନି, ନର୍ମାଲ ଅଦା ରସୁଣ ପିଆଜ ଆଉ ଜିରା ବଟା ଆଉ ଶୁଖିଲା ଲଙ୍କା। ଏଇଥିରେ ଦେଖନ୍ତୁ ମୁଁ ରଖିଛି, ରିଲାଏନ୍ସରୁ ଆଣିଛି, କାଶ୍ମୀରୀ ଚିଲି ଆଣିଛି, ଯେଉଁଟା ହେଉଛି କଲର୍ ହେବ। ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ଲଙ୍କା ହେଇଛି। ସେ ଯେଉଁ ଆମର କଲର୍ ପାଇଁ ଯେଉଁ ଆମେ କାଶ୍ମୀର ଚିଲି ପାଉଡ଼ର ପକାଉଛେ, ଏଇ ଲଙ୍କାରୁ ହେଉଛି। ସେଥିରେ ସବୁ ପ୍ରକାର କଲର୍ ଫଲର୍ ଦେଇକି ଭେଜାଲ କରିଦେଉଛନ୍ତି ନା, ତେଣୁ ମୁଁ ଏଇଟା ଆଣେ। ଏଇଟା ହେଉଛି ମସଲା ସହିତ ହେଉଛି ଭିଜେଇକି ରଖିଦେଇଥାଏ, ତାକୁ ଏଇଥିରେ ଗ୍ରାଇଣ୍ଡିଙ୍ଗ କରିଦିଏ। ତ ତାକୁ ଭିଜେଇକି ରଖିଦେବା, ତାପରେ ଆଗର ପ୍ରୋସେସକୁ ଷ୍ଟାର୍ଟ କରିବା। ଆଉ ପୁରା 11 ଦିନ ହେଇଗଲାଣି ମୋତେ, 31 ତାରିଖରୁ ମୋର ହେଉଛି ଥଣ୍ଡା ରହିଛି, ଆଜି ଯାଏ ବି ହେଉଛି ଯେଉଁ ଥଣ୍ଡା ଲାଗି ରହିଛି। ଭାବିଲି କୋଭିଡ଼ ଫୋଭିଡ଼ ହେଇଯାଇଥିବ ବୋଲି ଟେଷ୍ଟ କଲି, ଘରେ ଯେଉଁ କିଟ୍ ଅଛି ସେଇଥିରେ ହେଉଛି ଟେଷ୍ଟ କଲି ଆଉ ନେଗେଟିଭ୍ ଆସିଲା। କିନ୍ତୁ ଏଇ ଦିନ ବେଳେ ଯାହା ଟିକେ ଭଲ ଲାଗୁଛି, ସନ୍ଧ୍ୟାବେଳ ହେଇଗଲା ମାନେ ପୁରା ହେଉଛି ବ୍ୟାଟେରୀ ପୁରା ଡାଉନ୍ ହେଇଯାଉଛି, କିଛି ରୋଷେଇବାସ କରିବାକୁ ଇଚ୍ଛା ହେଉନି। ଆଙ୍କୁ ବି ମୁଁ ସକାଳେ ଯାହା ଲଞ୍ଚ ଦେଉଥିଲି ତାଙ୍କୁ ବି କରିକି ଦେଉନି, ସେ ତାଙ୍କର ଅଫିସ୍ କ୍ୟାଣ୍ଟିନରେ ଖାଇ ଦେଉଛନ୍ତି। ଆଉ କହିଲି ଦେଖିବା ନେକ୍ସଟ ୱିକ୍ରୁ କରିକି ଦେବି। ଆଉ ଉଠି ତ ହେଉନି, ଆଉ ପୁରା ମାନେ ବିଲକୁଲ ହାଲିଆ ଲାଗୁଛି କାମଦାମ କରିବାକୁ। ଆଜି ଭାବିଲି ଟିକେ ହେଉଛି ନେଇ ଆସିବା ଖାସି ମାଂସ, ଟିକେ ଖାଇଲେ ଟିକେ ପାଟିକୁ କାଳେ ଭଲ ଲାଗିବ। ରିଧି ବିଲକୁଲ ହେଉଛି ଖାଇବନି ରାଗ, ତ କହିଲି ତୋ ପାଇଁ ଆଜି ବିନା ରାଗରେ ଆଉ ଟିକେ ଭଲ ମାଂସଟା ହେଉଛି ସିଝେଇ ଦେବି ଆଉ ଖାଇବି। ମୁଁ ତ ଜାଣିନି ଏଇଟା ଭଲ ମାଂସ କି କ'ଣ, ସେ ଯାହା ହଉ ପ୍ରେସର କୁକର ହୁଇସିଲ୍ ଦେଇଦେଲେ ସିଝିଯିବ। ଆଉ କିଏ ଆଉ ଜାଣୁଛି। ଆଙ୍କର ଅବଶ୍ୟ ସାଙ୍ଗ ଜଣେ ଦୁଇ ଜଣ ଅଛନ୍ତି, ତାଙ୍କୁ ଜଣା ଥାଏ। କହିଲେ ଯେତେବେଳେ ମାଂସ ଖାଇବେ ଆମକୁ କହିଦେବେ ଆଣିଦେବୁ। ଆଉ କିଏ ସକାଳୁ ସକାଳୁ ହଠାତ୍ ପ୍ରୋଗ୍ରାମ୍ ହେଲା ମାଂସ ଖାଇବାର, ଆଉ କ'ଣ ତାଙ୍କୁ ଆଉ କହିବା। କାଲି ଏଇଠି ସୁଜି ମଣ୍ଡା ପିଠା କରିଥିଲି, ତାକୁ ଛାଣିଲିନି, ଏଥିରେ ଯେମିତି ପୁଷ୍ପୁନେଇ ମଣ୍ଡା ହୁଏନି ସେମିତି ଦେଇ ଦେଇଥିଲି ମୁଗ ଆଉ ରାଶି ଆଉ ତା ସହିତ ଟିକେ ନଡ଼ିଆ ଦେଇକି ଗୁଡ଼ରେ ଭାଜିକି ଦେଇଥିଲି। ଇଏ ଖାଇକି ଯାଇଛନ୍ତି, ଆଉ ଦୁଇଟା ଅଛି। ଆଉ ଏଠି ଆମର ହେଉଛି କାଢ଼ା ରେଡ଼ି ହେଇକି ରହିଛି, ଦେଖନ୍ତୁ ତାଳ ମିଶ୍ରି ଆଉ ତେଜପତ୍ର ଆଉ ଅଦା ଆଉ ଗୋଲମରିଚ, ଏଇଥିରୁ ପୁରା ହେଉଛି ଗରମ କରି କରି ଆମେ ଚା ଭଳିଆ ଟିକେ ପିଉଛୁ। ଆଉ ନେଇଯାଇଛି ଲଙ୍କା, ଶୁଖିଲା ଲଙ୍କା ଆଉ ଜିରା, ତାକୁ ଟିକେ ଗରମ ପାଣି ଦେଇକି ଏଠି ବତୁରେଇ ଦେଉଛି, ସେ ଭଲରେ ପୁରା ବତୁରିଯିବ ଆଉ ଭଲରେ ବି ଗ୍ରାଇଣ୍ଡିଙ୍ଗ ହେଇଯିବ। ନହେଲେ ନାହିଁ ଜିରାଟା ଟିକେ ଖଣ୍ଡ ଖଣ୍ଡ ହେଇକି ରହେ ନା। ଏଇଟା ହେଲା ମଣ୍ଡା, ସୁଜି ମଣ୍ଡା। ଆଉ ମଣ୍ଡା ପିଠାଟା ବାସି ଖାଇଲେ ବହୁତ ଭଲ ଲାଗେ। ଆଉ ମୋତେ ମୁଗ ହେଉଛି ପୁର ଦିଆ ବହୁତ ଭଲ ଲାଗେ, ପୁରା ପେଟେ ପେଟେ ପୁରା ପୁର ଦିଆ ହେଇଥିବ। ଭାବିଥିଲି ବାହାରେ ଟିକେ ମାନେ ଖାଇକି ପଳେଇ ଆସିବି ଜଳଖିଆ, ସେ ବରା ଫରା ଦେଖିଛି ଭାବିଲି ଏସିଡ଼ିଟି ହେଇଯିବ, ଆଣ୍ଟିବାୟୋଟିକ୍ ହେରିକା ଖିଆ ହେଉଛି ନା, ଇଚ୍ଛା ହେଲାନି। ଆଉ ମଣ୍ଡା ପିଠା ଥିଲା, ଆଉ ଗୋଟେ ଖାଇକି ମେଡ଼ିସିନ ଖାଇଦେବି। ଆଉ ତ ସାଙ୍ଗମାନେ, ଏଠି ମୁଁ କ'ଣ କରୁଛି, କଳା ଜିରା ନେଇଯାଉଛି, ତାକୁ ଟିକେ ହେଉଛି ଜଷ୍ଟ ଯେମିତି ଆମେ ଜିରା ଗୁଣ୍ଡ କରେ ସେମିତି ଅଳ୍ପ ଟିକେ ହେଉଛି କଡ଼େଇରେ ତାକୁ ଭାଜି ନେବି, ଜଷ୍ଟ ଟିକିଏ। ତାପରେ ତାକୁ ହେଉଛି ଗ୍ରାଇଣ୍ଡିଙ୍ଗ କରିକି ପୁରା ପାଉଡ଼ର କରିକି ରଖିଦେବି।
ଆମ ସାଙ୍ଗ ଜଣେ କହିଲା ଯେ ମାନେ ତୁମେ ଯଦି ଏଇ କଳା ଜିରାକୁ, ଯେତିକି କଳା ଜିରା ସେତିକି ମହୁ, ମାନେ ସକାଳେ ଖାଲି ପେଟରେ ଆଉ ସନ୍ଧ୍ୟାରେ ହେଉଛି ଗୋଟେ ଚାମଚ କଳା ଜିରାରେ ଗୋଟେ ଚାମଚ ମହୁ ଦେଇକି ଯଦି ହେଉଛି ତୁମେ ଖାଇଦେବ, ତୁମର ସବୁ କଫ ଗୁଡ଼ା ଝାଡ଼ା ପଟେ ବାହାରି ପଡ଼ିବ ଆଉ କାଶ ମଧ୍ୟ କମିଯିବ। ତ ଏତେ ତ ଆଣ୍ଟିବାୟୋଟିକ୍ ଆଉ ମେଡ଼ିସିନ ଖାଇଲୁଣି, କିଛି ବି କାମ ଦେଉନି। ଦେଖିବା ଏଇଟାକୁ ଟ୍ରାଏ କରିବା, ଯଦି ଭଲ କାମ ଦେବ ତାହେଲେ ହେଉଛି ଭଲ ହେଉଛି, ଜଲ୍ଦି ଜଲ୍ଦି ହେଉଛି ଦେହ ଭଲ ହେଇଯିବ। ଆଉ ମୋର ବି ହେଉଛି, ଆଉ ତାପରେ ଆଙ୍କର ବି ଷ୍ଟାର୍ଟ ହେଇଗଲାଣି। ଯାଇ ହଉ, ରିଧିର ଟିକିଏ କଣ୍ଟ୍ରୋଲରେ ଅଛି, ଭଗବାନ କରନ୍ତୁ ତାର ଆଉ ନ ହଉ। ତାର ଯଦି ହେଇଯିବ ନା, ତ ଆଉ ବିଲକୁଲ କିଛି ମାନେ ନେଇ ଆଣିକି ଥୋଇ ହେବନି। ସାଙ୍ଗମାନେ, ମୁଁ ଏଠି ଗୋଟେ ଚାମଚ କଳା ଜିରା ଆଉ ଗୋଟେ ଚାମଚ ମହୁ ନେଇଯାଉଛି, ଦେଖିବା ତାକୁ ଖାଇବା। ଭଳିଆ ଦେଖନ୍ତୁ ଦିଶୁଛି ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ତ ଖାଇପାରିଲିନି, କିନ୍ତୁ ଖାଇ ହେବ, କିଛି ମାନେ ଖରାପ ଟେଷ୍ଟ ନାହିଁ ମୋ ପାଟିରେ। କିନ୍ତୁ ମେଡ଼ିସିନ ମୁଁ ଜାଣିଲି ମାନେ ମୋ ମାନେ ବିଲକୁଲ ମୁଁ ମାନେ ଭିତରକୁ ନେଇପାରେନି। ରିଧି ଆଉ ଇଏ ଖାଇଦେବେ, କାରଣ ରିଧିକୁ ଯାହା ପିତା କଷା ଯାହା ବି ଦେବେ ସେ ପୁରା ଆରାମରେ ଖାଇଦିଏ। ମୁଁ ତ ପାରୁନି, ମୋତେ ପୁରା ପାଟିରେ ନେଲା ବେଳକୁ ବାନ୍ତି ଲାଗିଲା। ଆଉ ଦେଖିବା ଆଉ ଥରେ ସନ୍ଧ୍ୟାବେଳକୁ ଟ୍ରାଏ କରିବା। ଆଉ ତ ସାଙ୍ଗମାନେ, ବାହାର କରିନେବା ଆମେ ଖାସି ମାଂସ। ମୋତେ ତ ଜଣା ନାହିଁ କେମିତି କ'ଣ ହେଇଛି, ମୁଁ ସେଇ ଆଣିଛି ସେଇ ଏଇ ପର୍ସନଟା। ଦେଖନ୍ତୁ, ଏଇଟା ହେଉଛି ଆମର ଛୋଟବେଳେ ବି ଆମେ ଖାଉ, ତାର ଯେଉଁ ପଞ୍ଜରା ହାଡ଼ଟା ବହୁତ ଟେଷ୍ଟି ଲାଗେ। ସେ ଦେଇଛି, ଏତିକି ଦେଇଛି। ଆଉ ତା ସହିତ ମୁଁ ତାକୁ କହିଥିଲି ଟିକେ ଚର୍ବି ଦେବୁ ବୋଲି, ଚର୍ବି ଗୁଡ଼ା ଦେଇଦେଇଛି ଟିକେ ଅଧିକ। ଚର୍ବିଟା ଟିକେ ପଡ଼ିଲେ ଟିକେ ମାଂସ ଝୋଳଟା ଭଲ ଲାଗିବ। ଆଜି ଫ୍ୟାଟ୍ କଥା ପୁରା ଭୁଲିଯିବା ଆଉ କରିବା ଆଉ ମଟନ୍ ଝୋଳ କରିବା। ଆମେ ରିଧିର ମୋର ଏତିକି ଖାଇବୁ। ମ୍ୟାରିନେଟ୍ କରିନେବା, ଦେଇଦେବା ଏଥିରେ ଆମେ ଘଣା ସୋରିଷ ତେଲ। ଏଠି ଦେଇଦେଲେ ଅଦା, ରସୁଣ ଆଉ ଜିରା ପେଷ୍ଟ, ଅଳ୍ପ ଟିକେ ଲୁଣ, ହଳଦୀ ପାଉଡ଼ର, ଅଳ୍ପ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତାକୁ ଭଲରେ ଆମେ ଗୋଳେଇ ନେବା। ଏଇଟାକୁ ଟିକେ 5-10 ମିନିଟ୍ ଏମିତି ଆମେ ମାଂସରେ ଆମେ ମିଶେଇବା। ତ ସାଙ୍ଗମାନେ, ଆକୁ ତ ରଖିଦେବି। ଆଉ ଖାଲି ଭାତ ମାଂସ ହେଲେ କାଫି, ପାମ୍ପଡ଼ ଟିକେ ହବ କି ସାଲାଡ଼ ଟିକେ ହବ ଅଲଗା କଥା, କିନ୍ତୁ ଆଳୁ ଝୋଳ ଆଉ ମାଂସ ଦୁଇ ପିସ୍ ହେଇଗଲେ ଆଉ କିଛି ଦରକାର ନାହିଁ। କିନ୍ତୁ ଭଲ ହେଉଛି ଶାଗ ମିଳୁଥିଲା, ଶାଗ ଟିକେ ନେଇକି ଆସିଛି। ଶାଗଟାକୁ ଯାଉଛି ବାଛିଦେବି। ଧନିଆ ପତ୍ର ଯୋଡ଼େ ନେଇକି ଆସି ତାକୁ ବାଛିଦେବି। ବହୁତ ଜୋରେ ହାଲିଆ ଲାଗିଲାଣି। ପୁଣି ବାହାରେ ଏବେ ବି ହେଉଛି କୁହୁଡ଼ି ପୁରା ହେଇଛି, ଖରା ପଡ଼ିନି। ଆଉ କାଲିଠୁ ହେଉଛି କପଡ଼ା ହେଉଛି ୱାସିଂ ମେସିନ୍ରେ ଡ୍ରାଏ ହେଇକି ରଖା ହେଇଛି, ତାକୁ ଟିକେ ଶୁଖେଇଦେବି। ପୁଣି ରିଧିର 12:30 ବେଳକୁ ହେଉଛି ସ୍କୁଲ ଛୁଟି ହେବ, ତାକୁ ଆଣିବି। ତା ଭିତରେ ଅଧଘଣ୍ଟେ ଖଣ୍ଡେ ରେଷ୍ଟ ନେବି। ପୁଣି ଏବେ ଯାଉଛି ଶାଗଟା ହେଉଛି ବାଛିକି ପାଣିରେ ବତୁରେଇ ଦେବି, ଧନିଆ ପତ୍ରଟା ବାଛିକି ରଖିଦେବି। ତାପରେ ଅଧଘଣ୍ଟେ ରେଷ୍ଟ ନେଇକି ତାପରେ ଯାହା କାମ କରିବି, ଆପଣମାନଙ୍କ ସହିତ ଦେଖା ହେବା। ଆଉ ଆମର ଖାସ ସାଙ୍ଗମାନେ, ରିଧିକୁ ଯାଇକି ସ୍କୁଲରୁ ନେଇକି ପଳେଇ ଆସିଲି, ତାର ଡ୍ରେସ୍ ଚେଞ୍ଜ କରିଦେଲି। ଆଉ ରିଧିର ସ୍କୁଲରେ ଦେଖିଲି କ'ଣ ମିଳିଛି, ଦି ମେମୋରିଜ୍। ତାଙ୍କର ଯେଉଁ ସବୁ ସେକ୍ସନର ଫଟୋ ଆଉ ସବୁ ତାଙ୍କର ଯେଉଁ ଫଙ୍କସନ୍ ହୁଏ, ଯେମିତି ଆମର ମିଳେ ସ୍କୁଲ ମିଳେ, ମାଗାଜିନ୍ ମିଳେ, ସେଇଟା ତାଙ୍କ ସ୍କୁଲ ମାଗାଜିନ୍ ନାଁ ହେଉଛି ଦି ମେମୋରିଜ୍। ସେଇଆ ବସିକି ଦେଖୁଛି, ତା ଫଟୋ ଦେଖୁଛି। ତାଙ୍କ ସେକ୍ସନରେ ସବୁଠୁ ସାନ ପିଲା ଏଇଠି ଦେଖ, ଏଇଠି ଦେଖନ୍ତୁ, ଇଏ ହେଲା ରିଧି, ସବୁଠୁ ସାନ। ଏଇଟା ମୋ ଠେକୁଆଟା ଏଇଟା। ସେଇ ସବୁ ବସିକି ଦେଖୁଛି, ତାର ସାଙ୍ଗମାନଙ୍କୁ ଦେଖୁଛି ଆଉ ନିଜକୁ ଦେଖୁଛି ବସିକି। ଆଉ ହଉ, ତୁ ଇଏ କରୁଥା, ମୁଁ ଯାଏ ମୋର ରୋଷେଇବାସ କରେ। ଆଜି ରିଧିର ହେଉଛି କ'ଣ ବନାଉଛି ଆଜି? ମିଟ୍। ମିଟ୍ କିଏ ଖାଇବ? ପ୍ରେସର କୁକରରେ ବନେଇ ନେବା, କାରଣ ମୁଁ ଜାଣିନି ନା ମଟନଟା କେମିତି ଭଲ ନା ଖରାପ ଅଛି। ପୁରା ସିମ୍ପଲ୍ ୱେରେ ବନେଇବି। ନେଇଗଲି ଗୋଟେ ତେଜପତ୍ର ଆଉ ମାଂସକୁ ତ ମ୍ୟାରିନେଟ୍ କରିକି ରଖିନେଇଛି। ଏଠି ନେଇଯାଉଛି ପିଆଜ, ଶୀଘ୍ର ସଫ୍ଟ ହେବା ପାଇଁ ଲୁଣ ଟିକେ ଦେଇଦେଉଛି। ଲୁଣ ପୁରା ସିମ୍ପଲ୍ ୱେରେ ବନଉଛି, ପୁରା ଘରୋଇ ମସଲା, କାରଣ ବେଶୀ ମସଲା ଦେଲେ ତାର ଆକ୍ଚୁଆଲି ଫ୍ଲେଭରଟା ପଳେଇବ। ଏଇ ଅଳ୍ପ ମସଲା ଦେବ, ତାର ହେଉଛି ମାଂସର ବାସ୍ନାଟା ହିଁ ରହିବ, ବଢ଼ିଆ ଲାଗିବ। ତାପରେ ସାଙ୍ଗମାନେ, ଆମେ ମାଂସ ଝୋଳ କରିବା, ଏଥିରେ ଆଳୁ ଟିକେ ନ ପଡ଼ିବ ଆଉ ଝୋଳର ମଜା ଆସିବନି ନା। ତିନିଟା ଆଳୁ ନେଇଯାଇଛି, ଚୋପା ଲଗେଇକି ମଝିରୁ ଟିକେ ହେଉଛି ତାକୁ କାଟି ଦେଇଛି ଆଉ ତାକୁ ଟିକେ ଛାଣିଦେବା। କଞ୍ଚା ବି ପକେଇ ପାରିବେ, କିନ୍ତୁ ଛାଣିଲେ ତାର ମଜାଟା ଗୋଟେ ଅଲଗା ଟାଇପ୍ର ରହେ। ଆଉ ଚୋପା ଲଗେଇକି କରିବେ ବହୁତ ଭଲ ଲାଗିଥାଏ, କାରଣ ଭିତର ଗୁଡ଼ାକ ପୁରା ସିଝି ଯାଇଥିବ ଆଉ ଉପରେ ଚୋପା ଯୋଗୁଁ ସେ ମାନେ ଆଳୁଟା ଆଉ ବାହାରକୁ ବାହାରି ପଡ଼ିବନି। ସାଙ୍ଗମାନେ ଦେଖନ୍ତୁ, ପିଆଜ ଗୁଡ଼ା ବ୍ରାଉନ୍ ହେଇକି ସଫ୍ଟ ହେଇଗଲାଣି, ଆଉ ବେଶୀ ତାକୁ ପୋଡ଼ିବାନି। ମଟନକୁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଏଥିରେ ପକେଇଦେବା।
ତେଣୁ ଆଳୁଟାକୁ ଆମେ ଯେତେବେଳେ ପାଣି ଦେବା, ସେଇ ସମୟରେ ପକେଇବା। ଏବେ ଆଳୁଟା ପକେଇଦେଲେ ସେ ବହୁତ ସିଝିଯିବ। ମାନେ ସେପଟେ ଚିକେନ୍ କଷୁଛି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏଇ ସମୟରେ ଏପଟେ ମଧ୍ୟ ଶାଗଟା ହେଉଛି ଭାଜି ନେଉଛି। ଟାଇମ୍ ହେଇଗଲାଣି, ରିଧି ବି ଭୋକ ହେଲାଣି, ଭୋକ ହେଲାଣି। ଏପଟେ ଦେଖନ୍ତୁ, ମାଂସଟା ଆମର କେତେ ବଢ଼ିଆରେ କଷି ହେଇଗଲାଣି, ପୁରା ମସଲା ଆଉ ତେଲ ଅଲଗା ହେଇଗଲାଣି। ତାପରେ ମୁଁ ଏଥିରେ ପାଣି ଦେଇଦେବି। ମୁଁ ଟିକେ ଏଠି ପତଳା ଝୋଳ କରିବି। ଯେତିକି ଝୋଳ କରିବି ସେତିକି ପାଣି ଦେବା, କାରଣ ପ୍ରେସର କୁକରରେ ବେଶୀ ପାଣି ହେଉଛି ମରେନି। ଏଠି ମୁଁ ଗୋଟା ଗୁଜୁରାତି ତିନି ଚାରିଟା ଛେଚିକି ତାକୁ ହେଉଛି ଚୋପା ସହ ପକାଇ ନେଉଛି। ତାପରେ ଦେଇଦେବି ଏବେ ତିନିଟା ନା ଚାରିଟା ଦେଇଦେବି, ସିଟି ଦେଇଦେବି। ତାପରେ ଦେଖିବି, ଆପେ ଆପେ ଥଣ୍ଡା କରିବାକୁ ଛାଡ଼ିଦେବି। ତାପରେ ଦେଖିବି, ଯଦି ହେଉଛି ସିଝି ଯାଇଥିବ ସିଝି ଯାଇଥିବ, ନହେଲେ ଆଉ ଗୋଟେ ହୁଇସିଲ୍ ଦେବି। ତ ସାଙ୍ଗମାନେ, ଦେଖନ୍ତୁ ଆମର ଖାସି ମାଂସ ଝୋଳର କଲର୍ ଦେଖନ୍ତୁ। ଆଉ ପୁରା ମୁଁ ଯେତିକି ଚାହିଁଥିଲି ପୁରା ପତଳା ଝୋଳ କରିବାକୁ, ଏମିତି ପତଳା ଝୋଳ ହେଇଛି। ଆଉ ଦେଖିବା ଭଲରେ ସିଝିଛି କି ନାହିଁ, ନହେଲେ ଆଉ ହୁଇସିଲ୍ ଦେବାକୁ ପଡ଼ିବ। ଆଉ ପୁରା ପଞ୍ଜରା ହାଡ଼। ମାଂସର ଫ୍ଲେଭର ପୁରା ବଢ଼ିଆ ଅଛି ଆଉ ସିଝି ବି ଯାଇଛି, କିନ୍ତୁ ରିଧିର ଆଉ ଟିକେ ଜଷ୍ଟ ସିଝିବା ଦରକାର। ଆଉ ଗୋଟେ ହୁଇସିଲ୍ ଦେଇଦେବି। ଆଉ ଝୋଳ ପୁରା ମସ୍ତ ହେଇଛି ଆଉ ଇଏ ବି ବଢ଼ିଆ ହେଇଛି, ମାନେ ଲୁଣ ପୁରା ପରଫେକ୍ଟ ହେଇଛି। ଏପଟେ ଖାସି ମାଂସ ଗୋଟେ ହୁଇସିଲ୍ ତାକୁ ଦେଇଛି। ଏପଟେ ଆମେ ଖାସି ମାଂସରେ ଏଇଟା ନହେଲେ ଚଳିବନି। ଆଉ କଞ୍ଚା ଲଙ୍କା, ରସୁଣ, ଲେମ୍ବୁ, ଧନିଆ ପତ୍ର, ଲୁଣ, ତାକୁ ଆମେ ଚକଟି ନେବା। କଞ୍ଚା ଲଙ୍କାଟା ପରେ ଚକଟିବି, କାରଣ ରିଧିର ଏଇ ପାଗଟା ବହୁତ ପସନ୍ଦ। ସେ ଖାଇସାରିଲେ ହେଉଛି ମୁଁ ମୋର କଞ୍ଚା ଲଙ୍କା ଚକଟିକି ଖାଇବି। ଆଉ ତା ସହିତ ପୁରା ନୂଆ ମିଠା ପିଆଜ। ଏଇଟା ରହିଲା ଆମର ବ୍ରାଉନ୍ ମିଲେଟ୍ ରାଇସ୍, ଆମେ ଯେଉଁଟା କହୁଛେ ଓଡ଼ିଆରେ ବଗଡ଼ା ଭାତ। କାରଣ ପୁରା ଦେଖନ୍ତୁ, ପୁରା ବ୍ରାଉନ୍ ଦିଶୁଛି। ବଗଡ଼ା ଭାତ ମିଲେଟ୍ ହେଉଛି ଅଲଗା, କିନ୍ତୁ ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଥିବେ, ଏଇଟା ହେଉଛି ଭାତର ପୁରା ବେଷ୍ଟ ସବଷ୍ଟିଚ୍ୟୁଟ୍। ଆଉ ପଖାଳ କରିକି ଖାଇବେ ନା, ବିଲକୁଲ ବି ଜଣାପଡ଼ିବନି ଏଇଟା ଭାତ ନା ମିଲେଟ୍। ଆଜି ଦେଖନ୍ତୁ କେତେ ପରିମାଣର ଯାଇଛି, ପୁରା କଅଁଳିଆ କଅଁଳିଆ ଶାଗ। ସାଙ୍ଗମାନେ, ଗ୍ୟାସ୍ ବାହାରି ଯାଇଛି, ଆପେ ଆପେ ଥଣ୍ଡା ହେଇଯାଇଛି। ଆଉ ଟିକେ ଗରମ ମସଲା ପକେଇକି, ଅଳ୍ପ ଟିକେ ପକେଇବା, ବେଶୀ ପକେଇବାନି, ପକେଇକି ତାକୁ ଆଉ 5 ମିନିଟ୍ ଫୁଟେଇ ଦେବା। ସାଙ୍ଗମାନେ, ଆମର ନାଲି ନାଲି ଖାସି ମାଂସ ଝୋଳ ପୁରା ରେଡ଼ି ହେଇଗଲା। ଏଇଟା ଦେଖନ୍ତୁ, ପୁରା ଚର୍ବି। ଏଇଠି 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 ଦେଖନ୍ତୁ, ପୁରା ବଢ଼ିଆରେ ସିଝି ଯାଇଛି।
ଖାଇବା ଏବେ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଚିକେନ ମଟନ।
ଆଉ ଏ ମଟନ୍ ଫ୍ୟାଟ୍, ଖାସି ମାଂସ ହେଉଛି ଚର୍ବିଟା ଏବେ ହେଉଛି ନେଇଛି ମାର୍କେଟ ନେଇଛି। ଯାହାକୁ ଦେଖିବ ରିଲ୍ରେ ହଉ, ଇନଷ୍ଟାଗ୍ରାମରେ ହଉ, ଏଇ ଖାସି ମାଂସ ଚର୍ବି ବହୁତ ଅଛି, ଗରମ ଅଛି, ପୁରା ନେଇଛି ମାର୍କେଟ। ପୁରା ସିଝି ଯାଇଛି, ଦେଖିଲୁ? ଭଲ ଅଛି? ଏ ମୋବାଇଲ ରଖିକି କହ, ଭଲ ଅଛି କି ନାହିଁ?
ଭଲ ନାହିଁ, ସଫ୍ଟ।
ସଫ୍ଟ ଅଛି ନା? ଦେଖେ, ଟର୍ଟଏଜ୍ ଖାଇବୁ? ତ ସାଙ୍ଗମାନେ, ପୁରା ଯୋଉ 10 ଦିନ ହେଲା, 15 ଦିନ ହେଲା ଯୋଉ ପାଟିଟା ଅରୁଚି ହେଇଯାଇଥିଲା, କେତେ କ'ଣ ଟ୍ରାଏ କରିଥିଲି, ମାଛ, ତାପରେ ମୋମୋ, ଆଉ ତାପରେ ସୁପ୍, ସବୁ କେହି ମାନେ ଆକୁ ଆଉ ଟକ୍କର ଦେଇପାରିଲେନି। ଏଥିରେ ପୁରା ହେଉଛି ଅରୁଚି ଯୋଉ ହେଇଥିଲା, ପୁରା ହେଉଛି ଛାଡ଼ିଗଲା। ତ ସାଙ୍ଗମାନେ, ଆମେ ହେଉଛି ଆରାମରେ ମା ପୁଅ ହେଉଛି ଏନ୍ଜୟ କରି କରି ଖାଉଛୁ। ପୁଣି ଆପଣମାନଙ୍କ ସହିତ ଦେଖା ହବ, ହଁ କି ନାହିଁ? ଆଉ ମୋର ଦୀର୍ଘ 15 ଦିନ ହେଲା ଥଣ୍ଡା କାଶ ପୁରା ଲାଗି ରହିଛି ନା, ତେଣୁ ପୁରା ହେଉଛି ଯୋଉ ଷ୍ଟାମିନା ପୁରା କମି ଯାଇଛି।
ତେଣୁ ଟିକେ ରହି ରହି କାମ କଲେ କିଛି ଜଣାପଡ଼ୁନି। ଆଜି ମୁଁ ଉଠିକି ଭଲରେ କାମ କଲି, ନହେଲେ ନାହିଁ ପୁରା ହାଲିଆ ଲାଗିଲାଣି। ଯାଇକି ହେଉଛି ଟିକେ ରେଷ୍ଟ ନେଇଯାଏ। ରେଷ୍ଟ ନେଇ ସାରିଲା ପରେ ପୁଣି ଗାଜର ଆଣିଛି। ଆମ ଘରେ ଗାଜର ହାଲୁଆ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଦେହ ଭଲ ନଥିଲା ନା, ସେଇଥିଲାଗି କରିନଥିଲି। ଶୀତ ଦିନିଆ ନାଲି ନାଲି ଗାଜରଟା ବହୁତ ଭଲ ଲାଗେ, ତ ଆଣିଛି, ମୁଁ କହିଲି କରିଦେବା। ତ ଗାଜର ହାଲୁଆ କରିବି ଆଉ ବିରି ଚାଉଳ ସବୁ କାଲି ଅଛି ନା ମକର ସଂକ୍ରାନ୍ତି, ଆଉ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ରଖିବି। ତ ଆଗ ଶୋଇକି ମାନେ ଟିକେ ରେଷ୍ଟ ନେଇକି ଉଠିଯାଏ, ତାପରେ ସବୁ କାମ କରିବି, ଆପଣମାନଙ୍କ ସହିତ ଦେଖା କରିବି। ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ହେଇଗଲାଣି ଆସିକି ସନ୍ଧ୍ୟା ହେଇଗଲାଣି। ଆଉ ଦେଖନ୍ତୁ, ଏଠି ଗାଜର ହାଲୁଆର ପ୍ରିପାରେସନ୍ ଚାଲିଛି। ଏଠି ହେଇଛି କାଜୁ ନିଆ ହେଇଛି। ଏଠି କେଜିଏ ଗାଜର ହେଉଛି ନାଲି ନାଲି ଯେଉଁ ଶୀତ ଦିନିଆ ଗାଜର, ତାକୁ କୋରିକି ତାର ଏମିତି ଚିପୁଡ଼ିକି ତା ପାଣି ଗୁଡ଼ା ବାହାର କରିଦେଇକି ଏଇଟା ରଖିଛି। ଚାଲନ୍ତୁ ବନେଇବା ଗାଜର ହାଲୁଆ। ଆଉ କାଜୁଟାକୁ ଟିକେ ବ୍ରାଉନ୍ କଲର୍ କରିକି ଭାଜି ନେଇଛି। ଆଉ ଟିକେ ଦେଶୀ ଘିଅ ନେଇଯାଇଛି, କାରଣ ଯିଏ ଗାଜର ମୋର ଭାଜିବାର ଅଛି ନା, ଦୁଇଥର ତାକୁ ଭାଜିବା କଥା, କିନ୍ତୁ ଟାଇମ୍ ନାହିଁ। ତାକୁ ମୁଁ ଲୋ ଫ୍ଲେମ୍ରେ ଟିକେ ଭାଜି ନେବି ଟିକେ। ଆଉ ବେଶୀ ସମୟ ଟିକେ ଭାଜିବାକୁ ପଡ଼ିବ, ନହେଲେ ନାହିଁ ଗାଜର ମାନେ ଗାଜର ଯେଉଁ ସ୍ମେଲଟା ସେଇଟା ରହିଯିବ। ସାଙ୍ଗମାନେ, ଇଏ ରହିଲା ଆମର ଟେଷ୍ଟି ଟେଷ୍ଟି ବନ୍ଧାକୋବି ତରକାରୀ। ଦେଖନ୍ତୁ, ଖାଲି ଆକୁ ରୁଟି ସହିତ ଖାଇବ, ନହେଲେ ନାହିଁ ବାସି ହେଇଗଲେ ତାର ଟେଷ୍ଟ ଆହୁରି ବଢ଼ିଆ ହେଇଯିବ। ମୋର ବନ୍ଧାକୋବି ବହୁତ ହି ପସନ୍ଦ। ଦେଖନ୍ତୁ, ଏଠି ରହିଲା ଆମର ଗାଜର ହାଲୁଆ। ସାଙ୍ଗମାନେ, ଗାଜର ହାଲୁଆ ରେଡ଼ି। ଆମେ ତ ସାଙ୍ଗମାନେ, ଗାଜର ହାଲୁଆ ରେଡ଼ି, ଆମେ ଚାଲିଲୁ ଏନ୍ଜୟ କରିବାକୁ। ତ ସାଙ୍ଗମାନେ, ଗୁଡ୍ ନାଇଟ୍, ଟେକ୍ କେୟାର।